ତେବେ କିଭଳି ରହିଛି ବର୍ତ୍ତମାନ ବିଜେପୁରରେ ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରପାଲି। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ମଧ୍ୟ ପଳାଇଛି। ଗୋଟେ ନିର୍ବାଚନୀ ଉଷ୍ମତା ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବର୍ତ୍ତମାନ ବିଜେପୁରରେ ଗୋଟେ ନିର୍ବାଚନୀ ଉଷ୍ମତା ମଧ୍ୟ ଦେଖାଦେଇଛି। ତେବେ ଆଜି ତିନି ରାଜନୈତିକ ଦଳର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଔପଚାରିକ ଦୃଷ୍ଟିକୋଣରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯଦିଓ ଘୋଷଣା ହୋଇନାହିଁ, କିନ୍ତୁ ମଇଦାନକୁ ତିନି ଦଳର ସାରଥୀ ରଥୀ ସମସ୍ତେ ଓହ୍ଲାଇ ସାରିଲେଣି। ଭୋଟରକୁ ଆକୃଷ୍ଟ କରିବା ପାଇଁ ନିଜ ଦଳ ସପକ୍ଷରେ କେମିତି ଅଧିକ ଭୋଟ ପଡ଼ିବ ତା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ପଞ୍ଚାୟତୱାରୀ ପ୍ରଚାର କାର୍ଯ୍ୟର ସମୀକ୍ଷା କରୁଛନ୍ତି ବରିଷ୍ଠ ନେତାମାନେ। ବିଭିନ୍ନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣ କହୁଥିଲେ, ଷ୍ଟାର କ୍ୟାମ୍ପେନରମାନଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଲାଣି। ବିଜେପିର ସ୍ମୃତି ଇରାନୀଙ୍କ ଠାରୁ ଆରମ୍ଭ କରି ରାମକୃପାଲ ଯାଦବ, ରମଣ ସିଂଙ୍କ ଭଳି ଷ୍ଟାର ତାରକାମାନେ ଆସିବେ। ସେଇଭଳି ବିଜେଡ଼ିର ନବୀନ ପଟ୍ଟନାୟକ ମଧ୍ୟ ଏଠିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅଛି ଆସିବାର। କଂଗ୍ରେସର ମଧ୍ୟ ଅନେକ ହେଭିୱେଟ୍ ନେତା ପ୍ରଚାରରେ ଆସିବେ। ଯଦି ଆଜି କଥା କହିବେ ଆପଣ, ଆଜି ବିଜେପୁର ଉପନିର୍ବାଚନ ପାଇଁ ବିଜେପୁର, ଗାଇସିଲଟ, ବରପାଲି ଏ ତିନୋଟି ବ୍ଲକ, ତା ସହିତ ବରପାଲି ଏନ୍ଏସି ଏସବୁଥିରେ ମଧ୍ୟ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ଆଜି ବିଜୁ ଜନତା ଦଳର ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କର୍ମୀ ସମ୍ମିଳନୀ ରହିଛି ବିଜେପୁର ବ୍ଲକରେ। ସେପରି ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ଆରମ୍ଭ କରିଛନ୍ତି। ଆଜି ତାଙ୍କର ଗାଇସିଲଟ ବ୍ଲକରେ କାର୍ଯ୍ୟକ୍ରମ ରହିଛି। ସେହିଭଳି ପ୍ରଣୟ ସାହୁ, ଯିଏ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ମଧ୍ୟ ଆଜି ତାଙ୍କର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି ତାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମକୁ। ତାଙ୍କର କ୍ୟାଣ୍ଡିଡେଟ୍ ନିଜେ କେବେ କେଉଁ ବ୍ଲକ, କେବେ କେଉଁ ପଞ୍ଚାୟତ ବୁଲିବେ ତାର ସିଡ୍ୟୁଲିଂ ତିଆରି ଚାଲିଛି। ତେଣୁ ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟ, କିନ୍ତୁ ନିର୍ବାଚନୀ ଉଷ୍ମତା ସ୍ପଷ୍ଟ ଭାବେ ବାରି ହେଲାଣି। ବିଜେପୁର ଉପନିର୍ବାଚନ ପାଇଁ ତିନୋଟି ଯାକ ବ୍ଲକରେ, ବିଜେପୁର, ବରପାଲି ଏବଂ ଗାଇସିଲଟ ବ୍ଲକରେ ରାଜନୈତିକ ଦଳର ନେତାମାନେ, କର୍ମୀମାନେ ସଜବାଜ ହେଲେଣି, ପ୍ରସ୍ତୁତ ହେଲେଣି। ଏଭଳି ଯେଉଁ ଯୁଦ୍ଧ ହେବ, ସଜବାଜ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ରଣକୌଶଳ ପ୍ରସ୍ତୁତ ହେଉଛି, ତା ଦେହରେ ରାଜନୈତିକ ଦଳ ସହ କିପରି ସାଧାରଣ ଲୋକମାନେ ଆ ଦେହରେ ସାମିଲ ହୋଇପାରିବେ, ନିର୍ବାଚନ ମୁହାଁ ହୋଇପାରିବେ, ନିର୍ବାଚନୀ ମାହୋଲ ସୃଷ୍ଟି ହୋଇପାରିବ, ତା ପାଇଁ ପ୍ରସ୍ତୁତି ଏକଦମ ଜୋରଦାର ଚାଲିଛି ପ୍ରିୟମ୍ବଦା।
ନିହାତିରେ ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି, ଯିଏକି ବର୍ତ୍ତମାନ କ'ଣ ରହିଛି ତିନି ରାଜନୈତିକ ପ୍ରମୁଖ ଦଳର ଆଜିର କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।